ଧନତେରସରେ ସିଟି ଜିଏସଟି ରେଡ୍, ଦୀପାବଳି ରାତିରେ ଡେଥ୍। ଜୟପୁରରେ ସୁନା ବ୍ୟବସାୟୀଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନବାଚୀ। ପରିବାର ଲୋକଙ୍କର ଅଭିଯୋଗ, ଚାପ ସହି ନପାରି ଗଲା ଜୀବନ। ହୃଦଘାତରେ ମୃତ୍ୟୁ ହୋଇଥିବା ଡାକ୍ତରଙ୍କ ସୂଚନା। ରାଜଧାନୀରେ ନାବାଳିକା ଗଣଦୁଷ୍କର୍ମ ମାମଲାରେ ବଢ଼ିଲା ଗିରଫଦାରୀ। ଆଉ ଦୁଇ ଜଣଙ୍କୁ ବାନ୍ଧିଲା ନୟାପଲ୍ଲୀ ଥାନା ପୋଲିସ। ଗିରଫ ସଂଖ୍ୟା 5କୁ ବୃଦ୍ଧି। ପୂର୍ବରୁ ଦୁଇ ଅଭିଯୁକ୍ତଙ୍କ ସମେତ ଜଣେ ନାବାଳିକାକୁ ଧରିଥିଲା ପୋଲିସ। ଭିଡିଓ ସୁଟିଂ କରିଥିବା ମୋବାଇଲ ବି ଜବତ। ରତ୍ନଭଣ୍ଡାରରେ ନାହିଁ କୌଣସି ଗୁପ୍ତ କୋଠରୀ କିମ୍ବା ସୁଡ଼ଙ୍ଗ। ପ୍ରାଥମିକ ଆଲୋଚନାରୁ ସୁଡ଼ଙ୍ଗ ବା ଗୁପ୍ତ କୋଠରୀ ନଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା। କହିଲେ, ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା, କାର୍ତ୍ତିକ ପରେ ମରାମତି, ନୂଆବର୍ଷରୁ ଗଣତି ମଣତି। ଦାରିଙ୍ଗିବାଡ଼ିରେ ଆମ୍ବ ଟାକୁଆ ଖାଇ ଦୁଇ ଜଣଙ୍କର ମୃତ୍ୟୁ ଅଭିଯୋଗର ତନାଘନା। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍, ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ 3 ମାସ ହେଲା ଚାଉଳ ମିଳୁନଥିବା ଅଭିଯୋଗକୁ ଜିଲ୍ଲାପାଳଙ୍କର ଖଣ୍ଡନ। ବ୍ରହ୍ମପୁରରେ ଚାଲିଛି ଆଉ 6 ଜଣଙ୍କର ଚିକିତ୍ସା। ଖୁବ୍ ଶୀଘ୍ର ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ବଡ଼ ସୂଚନା। କହିଲେ, ବାଦ୍ ପଡ଼ିଥିବା 2,67,000 ହିତାଧିକାରୀଙ୍କ ପାଇଁ ଆସିବ ଗାଇଡଲାଇନ୍। ବୈଠକ ବସି ପ୍ରସ୍ତୁତ ହେବ ରୂପରେଖ। ବାର୍ରେ ଡାନ୍ସ ହେଲେ ରଦ୍ଦ ହେବ ଲାଇସେନ୍ସ, କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲେ ଅବକାରୀ ମନ୍ତ୍ରୀ। ମ୍ୟୁଜିକ୍ ଡେସିବଲ ଧାର୍ଯ୍ୟ ମାନଦଣ୍ଡ ଉଲ୍ଲଂଘନ କଲେ ବି ଆକ୍ସନ। ଓଡ଼ିଆ ଅସ୍ମିତା ଏବଂ ସଂସ୍କୃତି ବିରୋଧୀ କାର୍ଯ୍ୟ କରିବାକୁ ଦିଆଯିବନି ବୋଲି କହିଲେ ମନ୍ତ୍ରୀ। ଆମେରିକା ହ୍ୟୁଷ୍ଟନରେ ଇସ୍କନର ଅଦିନିଆ ରଥଯାତ୍ରା ବାତିଲ ହୋଇଥିବାର ସୂଚନା। ନଭେମ୍ବର 3 ତାରିଖରେ ସ୍ନାନ ଏବଂ 9ରେ ରଥଯାତ୍ରା କରିବାକୁ ଯୋଜନା କରିଥିଲା ଇସ୍କନ। ପ୍ରତିବାଦ କରି ଇସ୍କନକୁ ଚିଠି ଲେଖି ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରଥଯାତ୍ରା କରିବାକୁ ଗଜପତି ମହାରାଜା ଦେଇଥିଲେ ପରାମର୍ଶ।